ମଝି ଆକାଶରେ ଜେଟ୍ ଏୟାରୱେଜ୍ର ଅଘଟଣ, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅକ୍ସିଜେନ୍ ଅଭାବରୁ ମୁମ୍ବାଇରୁ ଜୟପୁର ଯାଉଥିବା ବିମାନର ପ୍ରତ୍ୟାବର୍ତ୍ତନ। ସୂଚନା ଅନୁସାରେ, ଆଜି ସକାଳେ ଜେଟ୍ ଏୟାରୱେଜ୍ର ବୋଇଂ 737 ବିମାନ 166 ଜଣ ଯାତ୍ରୀଙ୍କୁ ନେଇ ମୁମ୍ବାଇରୁ ଜୟପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପାଖାପାଖି 14,000 ଫୁଟ ଉଚ୍ଚରେ ଉଡ଼ିବା ପରେ ହଠାତ୍ ଯାତ୍ରୀମାନେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ। କିଛି ଯାତ୍ରୀଙ୍କ ନାକ ଓ କାନରୁ ରକ୍ତ ବାହାରିବା ସହିତ କିଛି ଯାତ୍ରୀଙ୍କ ମୁଣ୍ଡ ବୁଲାଇଥିଲା। ଏନେଇ କ୍ରିଉ ମେମ୍ବର ଜାଣିବା ପରେ ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଅକ୍ସିଜେନ୍ କିଟ୍ ପିନ୍ଧିବାକୁ କହିଥିଲେ। ତେବେ କ୍ରିଉ ମେମ୍ବରଙ୍କ ସାମାନ୍ୟ ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ମୁମ୍ବାଇରୁ ବିମାନଟି ଉଡ଼ାଣ ଆରମ୍ଭ କରିବା ପୂର୍ବରୁ କ୍ରିଉ ମେମ୍ବର କ୍ୟାବିନ୍ର ପ୍ରେସର ସୁଇଚ୍ ଅନ୍ କରି ନଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଘଟଣା ପରେ ବିମାନକୁ ପ୍ରତ୍ୟାବର୍ତ୍ତନ କରାଯିବା ସହିତ ମୁମ୍ବାଇ ବିମାନ ବନ୍ଦରରେ ଅସୁସ୍ଥ ଯାତ୍ରୀଙ୍କ ଚିକିତ୍ସା କରାଯାଇଛି। ପରେ ପରେ ଅନ୍ୟ ଏକ ବିମାନରେ ଯାତ୍ରୀଙ୍କୁ ଜୟପୁର ନିଆଯାଇଛି। ସେପଟେ ଘଟଣା ପରେ ଡିଜିସିଏ କ୍ରିଉ ମେମ୍ବରଙ୍କୁ ନିଜ ପଦରୁ ହଟାଇ ଦେଇଛନ୍ତି। ଏହାସହ ଦୁଇ ଜଣ ପାଇଲଟଙ୍କୁ ମଧ୍ୟ ନିଜ ପଦରୁ ହଟାଇ ଦେଇଛନ୍ତି। ଘଟଣା ନେଇ ବେସାମରିକ ବିମାନ ଚଳାଚଳ ବିଭାଗ ମଧ୍ୟ ଡିଜିସିଏକୁ ରିପୋର୍ଟ ମାଗିଛି। କେରଳ ନନ୍ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇପାରନ୍ତି ଜଳନ୍ଧର ବିଶପ ଫ୍ରାଙ୍କୋ ମୁଲାକଲ। ଘଟଣାକୁ ନେଇ ଗତକାଲି କ୍ରାଇମବ୍ରାଞ୍ଚ ବିଶପଙ୍କୁ 7 ଘଣ୍ଟା ଜେରା କରିଥିଲା। ଆଜି ମଧ୍ୟ ବିଶପଙ୍କୁ ପଚରାଉଚରା ଜାରି ରଖିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଫଟୋ ଉଠାଇବା ପାଇଁ ବାରଣ କରାଯାଇଛି। ଦୁଷ୍କର୍ମ ଘଟଣାରେ ବିଶପ ଫ୍ରାଙ୍କୋ ମୁଲାକଲ ଅଭିଯୋଗକାରିଣୀଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ହେବା ପରେ ହାଜର ହେବା ପାଇଁ କେରଳ ପୋଲିସ ପକ୍ଷରୁ ସମନ ଜାରି ହୋଇଥିଲା। ଶହୀଦ ନରେନ୍ଦ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ। ନିଜ ଗାଁ ହରିୟାଣାର ସୋନିପତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ପରେ ପରେ ତୋପ ସଲାମି ସହିତ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଘଟଣାକୁ ନେଇ ଗାଁରେ ଖେଳିଯାଇଛି ଶୋକର ଛାୟା। ମଙ୍ଗଳବାର ସୀମାରେ ନରେନ୍ଦ୍ରକୁ ପାକ୍ ସେନା ଗଳା କାଟି ହତ୍ୟା କରିଥିଲେ। ଗତକାଲି ଶହୀଦ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ନରେନ୍ଦ୍ର କୁମାର ବିଏସ୍ଏଫ୍ ହେଡ୍ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଭାରତକୁ ଆଲୋଚନାର ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୁଇ ଦେଶ ମଧ୍ୟରେ ଆଲୋଚନାକୁ ପୁଣି ଆରମ୍ଭ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଚଳିତ ମାସ ନ୍ୟୁୟର୍କରେ ହେବାକୁ ଥିବା ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଯୋଗଦେବେ। ସେତେବେଳେ ଆଲୋଚନା ପାଇଁ ଇମ୍ରାନ ଖାନ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଇମ୍ରାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ କହିଥିଲେ ଯେ ଭାରତ ଗୋଟିଏ ପାଦ ଆଗେଇଲେ ପାକିସ୍ତାନ ଦୁଇ ପାଦ ଆଗକୁ ଯିବାକୁ ପ୍ରସ୍ତୁତ। ଏହାର ପ୍ରତିକ୍ରିୟାରେ ମୋଦି କହିଥିଲେ ଯେ ଉଭୟ ଦେଶ ମଧ୍ୟରେ ଗଠନମୂଳକ ଆଲୋଚନା ହେବା ଉଚିତ। ସରକାରୀ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଜମାକାରୀଙ୍କ ପାଇଁ ଭଲ ଖବର। ସ୍ୱଳ୍ପ ସଞ୍ଚୟକାରୀଙ୍କ ସୁଧହାରରେ 0.4% ବୃଦ୍ଧି କରିଛନ୍ତି ସରକାର। ଚଳିତ ଆର୍ଥିକ ବର୍ଷର ପରବର୍ତ୍ତୀ ତ୍ରୈମାସିକ ଅବଧି ପାଇଁ ଏହି ସୁଧହାର ବୃଦ୍ଧି ଘୋଷଣା କରାଯାଇଛି। ତେଣୁ ଆସନ୍ତା ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ତ୍ରୈମାସିକ ଅବଧି ପାଇଁ ଏହା ଲାଗୁ ହେବ। ଏହା ଫଳରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଜମାରେ ସୁଧହାର 7.6ରୁ 8 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିଭଳି କନ୍ୟା ସନ୍ତାନଙ୍କ ପାଇଁ ଥିବା ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ମଧ୍ୟ ସୁଧହାର 8.1ରୁ ବଢ଼ି 8.5ରେ ପହଞ୍ଚିଛି। ସେହିଭଳି 5 ବର୍ଷିଆ ଟର୍ମ ଡିପୋଜିଟ୍ରେ 7.8, ରିକରିଂ ଡିପୋଜିଟ୍ରେ 7.3 ଏବଂ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାରେ 8.7କୁ ବୃଦ୍ଧି ପାଇବ ସୁଧହାର। ତେବେ ନିୟମିତ ସେଭିଂ ଡିପୋଜିଟ୍ ପାଇଁ ସୁଧହାର 4 ପ୍ରତିଶତରେ ଅପରିବର୍ତ୍ତିତ ରହିଛି।
ଏସିଆ କପ୍ରେ ପାକିସ୍ତାନକୁ ମାତ୍ ଦେଲା ଭାରତ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଲିଗ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିରୋଧରେ ଦମଦାର ବିଜୟ ହାସଲ କରିଛି। 163 ରନ୍ର ପିଛା କରୁଥିବା ଟିମ୍ ଇଣ୍ଡିଆ ମାତ୍ର 29 ଓଭରରେ ଦୁଇ ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିଥିଲା। ଦୁଇ ଓପନର ରୋହିତ ଶର୍ମା 52 ଓ ଶିଖର ଧାୱନ 46 ରନ୍ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ମଧ୍ୟକ୍ରମ ଅମ୍ବାତି ରାଇଡୁ ଏବଂ ଦିନେଶ କାର୍ତ୍ତିକ। ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ଜିତାଇବା ସହ ସୁପର ଫୋର୍ରେ ପହଞ୍ଚାଇଥିଲେ। ରାଇଡୁ ଏବଂ କାର୍ତ୍ତିକ ଦୁଇ ଜଣ 31 ରନ୍ ଲେଖାଏଁ ସ୍କୋର କରିଥିଲେ। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଦଳ 43.1 ଓଭରରେ ମାତ୍ର 162 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଓ କେଦାର ଯାଦବ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର 7 ଓଭରରେ ମାତ୍ର 15 ରନ୍ ବ୍ୟୟ କରି ତିନିଟି ୱିକେଟ୍ ହାସଲ କରିଥିଲେ। ଭୁବନେଶ୍ୱରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି।
पार्टनरशिप हर मैच में एक्सपेक्ट करते हैं हम लोग, but our aim is like जो भी पार्टनरशिप हो रही है उससे पैनिक ना हो और डिस्ट्रैक्ट ना हो और जो हमारा काम है अच्छे बॉल्स डालना और अच्छे बॉल्स पे अगर वो रन बना रहे हैं, then we take it, we accept, we have to accept and we keep bowling into right areas and make them in a difficult phase where they cannot score easy runs.
ସେପଟେ ଆସନ୍ତାକାଲି ବାଂଲାଦେଶ ବିରୋଧରେ ସୁପର ଫୋର୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସେହିପରି ଆସନ୍ତା 23 ତାରିଖରେ ପାକିସ୍ତାନ ଏବଂ 25 ତାରିଖରେ ଆଫଗାନିସ୍ତାନ ବିରୋଧରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗୋଟିଏ ମ୍ୟାଚ୍ ଜିତିଥିଲେ ମଧ୍ୟ ପାକିସ୍ତାନ ସୁପର ଫୋର୍ରେ ପ୍ରବେଶ କରିଛି। ଭାରତ, ପାକିସ୍ତାନ ସମେତ ଆଫଗାନିସ୍ତାନ ଏବଂ ବାଂଲାଦେଶ ଏସିଆ କପ୍ର ସୁପର ଫୋର୍ରେ ପ୍ରବେଶ କରିଛନ୍ତି। ପ୍ରତ୍ୟେକ ଦଳ ସମସ୍ତଙ୍କ ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଏହି ପର୍ଯ୍ୟାୟର ପ୍ରଥମ ଦୁଇଟି ଦଳ ଆସନ୍ତା 28 ତାରିଖରେ ଫାଇନାଲ ଖେଳିବେ।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତା 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନର ରୂପ ନେବ। ଆଜି ରାତିରେ ଏହି ଅବପାତ ପାରାଦୀପ ଓ ପୁରୀ ଉପକୂଳ ଅତିକ୍ରମ କରିବ। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। 7ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ଅବଶିଷ୍ଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ବର୍ଷା ସହିତ ଜୋରରେ ପବନ ବୋହିବାରୁ ଏକ ପ୍ରକାର ଝଡ଼ ତୋଫାନ ହୋଇଥିଲା। କେତେକ ସ୍ଥାନରେ ଛୋଟ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ନୀଳଗିରିରୁ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦାଶରଥୀପୁରରେ ଏକ ବିଶାଳ ତେନ୍ତୁଳି ଗଛ ଉପୁଡ଼ି ପଡ଼ିଛି। ତେଣୁ ରାସ୍ତା ପୁରା ଜାମ୍। ଉଭୟ ପଟେ ବହୁ ଗାଡ଼ି ଅଟକି ରହିଛି। ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଭିଡାପାଲି ନିକଟରେ ବସ୍ ଦୁର୍ଘଟଣା। ପାରାଦୀପରୁ ରାଉରକେଲା ଯାଉଥିବା ଗଙ୍ଗା ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଥିବା 2 ଜଣ ଯାତ୍ରୀଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ି ନଥିବା ବେଳେ ବସ୍ର ପଛଚକା ଟାୟାର ଫାଟିଯିବାରୁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି।
ଏଠି 2 ଜଣ ଲେଡ଼ିଜ୍ ଆସିଛନ୍ତି। ଜଣଙ୍କର ଲୋୟର ଲିମ୍ବ ଫ୍ରାକ୍ଚର ହେଇଛି, ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଅଲରେଡ଼ି ଦେଇ ଦିଆହେଲାଣି। ଆଉ ଜଣକୁ ବି ଯେଉଁ ସୋଲ୍ଡର ଇଞ୍ଜୁରି ହେଇଛି, ତାକୁ ବି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ ରାଉରକେଲା ରେଫର କରାହେଇଛି।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆଲୋଚନା ପାଇଁ ଆଜି ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆସନ୍ତାକାଲି ଓ 22 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ସେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବେ। ବିଶେଷ ଭାବେ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ଉପରେ ସେ ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗର ମତାମତ ନେବେ। ଆଲୋଚନାରେ ଦାନ ଦକ୍ଷିଣା ଓ ବଂଶାନୁକ୍ରମିକ ସେବା ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ସୂଚନା ମିଳିଛି।
ପୁରୀରେ ଆସି ପହଞ୍ଚିବେ ଏବଂ 2 ଦିନ ଧରି ସେ ଗଜପତି ମହାରାଜଙ୍କ ସାଙ୍ଗରେ ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଆଲୋଚନା କରିବେ। ବିଶେଷ ଭାବରେ ଛତିଶା ନିଯୋଗ ସହିତ ବି ଆଲୋଚନା କରିବା ପାଇଁ ବନ୍ଦୋବସ୍ତ ହେଇଛି। ଆମର ଆଶା ନିଶ୍ଚିତ ଭାବରେ ଯେଉଁ ସବୁ ଜିନିଷ ଆମ ତରଫରୁ ବ୍ୟବସ୍ଥା କରାଯାଇଛି, ତା ଦେହରେ 3 4ଟି ପଏଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଯେଉଁ ପଏଣ୍ଟ ହେଉଛି ସେ ରେକର୍ଡ଼ ଅଫ୍ ରାଇଟ୍ଟା ଉଚ୍ଛେଦ କରିବା, ଦାନ ଦକ୍ଷିଣା, ଅନ୍ନଦାନ, ବାଟିକା ଦାନ, ଏ ସମସ୍ତ ଜିନିଷ ଉପରେ ନିଶ୍ଚିତ ଭାବରେ ବଂଶଗତ ସେବା, ଏ ସମସ୍ତ ଉପରେ ଆମର ସବୁ ପ୍ରକାର କାଉଣ୍ଟର ଆମେ ରେଡ଼ି କରି ରଖିଛୁ ଏବଂ ତଥ୍ୟଭିତ୍ତିକ ପୁରାଣ ବର୍ଣ୍ଣିତ ଏ ସମସ୍ତ ଜିନିଷ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆମ କଥାଟି ନିଶ୍ଚିତ ଭାବରେ ସେ ହୃଦୟଙ୍ଗମ କରିବେ ଏବଂ ପ୍ରଶାସନିକ ତରଫରୁ ଯାହା ରିପୋର୍ଟ ଦେବ ସେ ବି ଦିଅନ୍ତୁ।
ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ରଙ୍କ ନାଁରେ ଥାନାରେ ମାମଲା। ଜିତୁଙ୍କ ସହ ତାଙ୍କ ପରିବାର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ବୋହୂ। ଜିତୁ ଓ ତାଙ୍କ ପତ୍ନୀ, ଝିଅ ଏବଂ ପୁଅ ନାଁରେ ବି ଟାଉନ୍ ଥାନାରେ ଏତଲା ପରେ ମାମଲା ରୁଜୁ କରିଛି ପୋଲିସ। ଜିତୁ ମିତ୍ରଙ୍କ ପୁଅ ବର୍ଷକ ତଳେ ଭଦ୍ରକ ଅଞ୍ଚଳରେ ବିବାହ କରିଥିଲେ। ବିବାହର ବର୍ଷକ ପରେ ଏଭଳି ଅଭିଯୋଗ ଆଣିଛନ୍ତି ଜିତୁଙ୍କ ବୋହୂ। ଏପଟେ ପରିବାର ଲୋକଙ୍କୁ ନୋଟିସ୍ ଜାରି ହୋଇଥିବା କହିଛନ୍ତି ଏସ୍ପି। ତେବେ ଏନେଇ ଜିତୁ ମିତ୍ର କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଙ୍କର ବଡ଼ ବୋହୂ, ତାଙ୍କର ଗତ ବର୍ଷ ତଳେ ବିବାହ ହେଇଥିଲା। ତାଙ୍କ ବଡ଼ ବୋହୂର ତାର ସ୍ୱାମୀ ସେ ଫରେନ୍ରେ ରୁହନ୍ତି। ସେ ବର୍ତ୍ତମାନ ତାଙ୍କ ଭିତରେ ମିସମ୍ୟାନେଜମେଣ୍ଟ ହେଲା। ବର୍ତ୍ତମାନ ତାଙ୍କ ବୋହୂ ଭଦ୍ରକ ତାଙ୍କ ଘର, ସେ ଆସିକିରି ବର୍ତ୍ତମାନ ଗୋଟେ ଆମର ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି ରିଗାର୍ଡ଼ିଂ ଡାଉରି ଟର୍ଚର। ମ୍ୟାରେଜ୍ ଯେହେତୁ 1 ଇୟର୍ ହେଇଥିଲା, ଆଉ ଇଭିନ୍ ଗୋଟେ ଛୋଟ ଛୁଆଟା ତାଙ୍କର ମାସେ ଦେଢ଼ ମାସର ଛୁଆଟି ଧରି ସେ ଥାନାରେ ଆସି ଏଫଆଇଆର୍ ଦେଇଛନ୍ତି। ଏ ସମ୍ବନ୍ଧରେ ଆମର ଖୋର୍ଦ୍ଧା ଟାଉନ୍ ଥାନା case number 361 dated 15/9/18 under section 498 ଆଇପିସିରେ ଗୋଟେ ମକଦ୍ଦମା ହେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଉତ୍ତର ଜମ୍ବିରାଇରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜମ୍ବିରାଇ ପ୍ରାଥମିକ ବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟି ଅଧ୍ୟକ୍ଷ ନିର୍ବାଚନ ବେଳେ ଏହି ଗଣ୍ଡଗୋଳ ହୋଇଛି। ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେବାରୁ ପୋଲିସ ମୁତୟନ କରାଯାଇଛି। କଟକ ଜିଲ୍ଲା ସାଲେପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଅନନ୍ତପୁର ନିକଟରେ ଟ୍ରକ୍କୁ ପଛରୁ ପିଟିଲା କାର୍। ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମା, ପୁଅ ଓ ପୁତୁରା ଥିବା ସୂଚନା ମିଳିଛି। ଦୁଇ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତମାନେ ସିମ୍ବଲପଡ଼ା ଅଞ୍ଚଳର। ଏମାନେ କଟକ ଷ୍ଟେସନରୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁତିଗଡ଼ିଆଠାରେ ବେଆଇନ ଗୋରୁ ଚାଲାଣ ବେଳେ ଏକ ପିକଅପ୍ ଭ୍ୟାନ୍ ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। କୁପାରୀ ଆଡ଼ୁ ଗୋରୁ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ପିଛା କରି ଖଇରା ପୋଲିସ ତୁତିଗଡ଼ିଆ ବଜାରରେ ଅଟକାଇଥିଲା। ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଶିକ୍ଷକ ଅଭାବକୁ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। କନ୍ଧମାଳ ବାଲିଗୁଡ଼ା ପରମପାଙ୍ଗା ସ୍କୁଲର ଶିକ୍ଷକ ଅଭାବକୁ ନେଇ ପ୍ରତିବାଦ କରିଛନ୍ତି ଅଭିଭାବକ ଏବଂ ସ୍ଥାନୀୟ ଲୋକେ। ପରମପାଙ୍ଗା ଓ ଦଡ଼କଙ୍ଗିଆ ପଞ୍ଚାୟତବାସୀ 59 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଫଳରେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। କଙ୍କଡ଼ାହାଡ଼ ଥାନା ବ୍ରାହ୍ମଣିଆ ବାଙ୍କମଜୁରୀରେ ଯୁବକଙ୍କୁ ବନ୍ଧୁକ ଦେଖାଇବା ସହ ଭୁଜାଲିରେ ଆକ୍ରମଣ କରି 50,000 ଟଙ୍କା ଲୁଟିଲେ ଦୁର୍ବୃତ୍ତ। ସୁନୀଲ ମିଶ୍ର ନାମକ ଯୁବକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଟଗାଁରେ ଥିବା ସିଏସ୍ପି ଖୋଲି କାମ କରୁଥିଲେ। ସେ ଅଫିସକୁ ଯିବା ସମୟରେ 3 ଜଣ ଯୁବକ ଏକ କଳା ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇବା ସହ ଭୁଜାଲିରେ ଆକ୍ରମଣ କରି 50,000 ଟଙ୍କା ଲୁଟି ନେଇଥିଲେ। ଏନେଇ ଅଭିଯୋଗ ପରେ କଙ୍କଡ଼ାହାଡ଼ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଓଡ଼ିଶା ଲୋକମଞ୍ଚ ଓ ଫୁଲବାଣୀ ଆକ୍ସନ ଗ୍ରୁପର ମିଳିତ ଆନୁକୂଲ୍ୟରେ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ଲୋକମଞ୍ଚ ଆୟୋଜିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅନେକ ଲୋକ ସାମିଲ ହୋଇଥିଲେ। ଲୋକମାନେ ଆୟୋଜିତ ଲୋକମଞ୍ଚରେ ସେମାନଙ୍କ ସମସ୍ୟା ଜଣାଇଥିଲେ। ଏଥିସହିତ ଏହାର କିଭଳି ସମାଧାନ ହୋଇପାରିବ ସେ ନେଇ ସଭାରେ ଆଲୋଚନା କରାଯାଇଥିଲା।
बेसिक प्रॉब्लम है कि कम्युनिकेशन का है। इंटीरियर में जो विलेजेस है, जहाँ पे रोड्स का अच्छा डेवलपमेंट नहीं होने के कारण लोग नहीं पहुँच पा रहे थे, हेल्थ इश्यूज़ है, तो डेवलपमेंट तो is a continuous process, तो स्लोली हम लोग सब उसको ओवरकम करने का पूरा कोशिश कर रहे हैं।
ଲୋକମାନେ ତାଙ୍କ ସମସ୍ୟାକୁ ଚିହ୍ନଟ କରିବେ ଏବଂ ବ୍ଲକ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ତାର ଉପସ୍ଥାପନା କରିବେ ଏବଂ ଆବଶ୍ୟକ ସ୍ଥଳେ ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଲୋକମାନଙ୍କୁ ଏଇଟା ଗୋଟେ ସନ୍ଦେଶ ଦିଆଯାଉଛି ଯେ ତୁମ ନିଜର ଯୋଜନା ବିଷୟରେ ତୁମେ ନିଜେ ଜାଣ ଏବଂ ତାର ସମାଧାନ ପାଇଁ ପଦକ୍ଷେପ ସରକାରୀ ସ୍ତରରେ ତୁମେ ନିଜେ ନିଅ।
ଯାଜପୁର ଜିଲ୍ଲା ପାଣିକୋଇଲି ରିଜର୍ଭ ପୋଲିସ ପଡ଼ିଆରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁର ପୋଲିସ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏସ୍ପି ଚରଣ ସିଂ ମୀନା ଦୂତି ଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦୂତିଙ୍କ ଲାଗି ଯାଜପୁର ଜିଲ୍ଲା ସମେତ ସାରା ଭାରତ ଗର୍ବିତ ବୋଲି ଏହି ଅବସରରେ ଏସ୍ପି କହିଛନ୍ତି।
ଜିଲ୍ଲା ପୋଲିସ ତରଫରୁ ଆମର ଜିଲ୍ଲାର ଝିଅ ଦୂତି ଚାନ୍ଦକୁ ଆମେ ସମ୍ବର୍ଦ୍ଧିତ କରିଛି। ଜିଲ୍ଲା ପୋଲିସ ତରଫରୁ ଏଟା ପାଣିକୋଇଲି ଗୋଟେ ଆମେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ସୁଶ୍ରୀ ଦୂତି ଚାନ୍ଦ ଜିଲ୍ଲାର ହିଁ ନୁହେଁ, ରାଜ୍ୟ ଓ ଦେଶର ନାମ ପୁରା ବିଶ୍ୱମୟ କରିଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତ ଅଫିସର୍ସ ମାନେ, ଆମର ପୋଲିସ ଫ୍ୟାମିଲି ସମସ୍ତ ଏଠି ବସିକି ଆମେ ସୁଶ୍ରୀ ଦୂତି ଚାନ୍ଦକୁ ସମ୍ବର୍ଦ୍ଧିତ କରୁଛନ୍ତି। ତା ଛଡ଼ା ତାଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ବି ଆମେ କାମନା କରୁଛି।
ସର୍ବପ୍ରଥମେ ଧନ୍ୟବାଦ ଦେମି ଆମ ଯାଜପୁର ପୋଲିସ ପରିବାରକୁ, ମୋର ସଫଳତାର ସମ୍ବର୍ଦ୍ଧନା ଏଠି ଦେଲେ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ମଧ୍ୟ ଲାଗିଲା। ଆଉ ସବୁଠୁ ଗର୍ବର କଥା କି ମୋ ବଡ଼ ଦିଦି ସରସ୍ୱତୀ ମଧ୍ୟ ସେ ପୋଲିସ ପରିବାରର ଜଣେ ସଦସ୍ୟ। ଆଉ ବିଶେଷ କରି ଧନ୍ୟବାଦ ଦେବି ଯାଜପୁରର ଏସ୍ପି ମହୋଦୟ ସାର୍ଙ୍କୁ କି ଏଠି ଆସି ମୋତେ ଫେଲିସିଟେସନ୍ କଲେ ଆଉ ମୋର ସଫଳତାର ଉନ୍ନତରୁ ଉନ୍ନତ କାମନା କଲେ। ବହୁତ ଆନନ୍ଦ ଲାଗୁଛି ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ବଲାଙ୍ଗୀର ରେଳପଥର ତ୍ୱରାନ୍ୱିତ ନିର୍ମାଣ ଦାବିରେ ସୁବର୍ଣ୍ଣପୁରରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ରେଳପଥ ପାଇଁ ଜମି ଓ ଜଙ୍ଗଲ ଅଧିଗ୍ରହଣରେ ବିଳମ୍ବ ଏବଂ କେନ୍ଦ୍ର ସରକାର ବଜେଟ୍ରେ ଅଧିକ ଅର୍ଥ ମଞ୍ଜୁର କରୁନଥିବା ନେଇ ଆପତ୍ତି ଉଠାଇଛି କ୍ରିୟାନୁଷ୍ଠାନ କମିଟି। ବର୍ଷ ବର୍ଷ ଧରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନିର୍ବାଚନୀ ପ୍ରସଙ୍ଗ କରି ରଖିଥିବାରୁ ଏହାକୁ ନେଇ ଜନ ଆନ୍ଦୋଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଲଘୁଚାପ ଜନିତ ବର୍ଷାରେ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଅନେକ ପଞ୍ଚାୟତମାନେ ଫସଲହୀନ ଘଟିଛି। ଚାଷୀଙ୍କୁ କ୍ଷତିପୂରଣ ଦାବିରେ ବିଜେପି ନେତା ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ଚାଷୀ ତିର୍ତ୍ତୋଲ ତହସିଲ ଅଫିସ ଆଗରେ ଆନ୍ଦୋଳନ କରିଥିଲେ। ବିଲରେ ପାଣି ଜମି ରହିଥିବାରୁ ଧାନ ସହ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଆଗକୁ ପଦକ୍ଷେପ ଗ୍ରହଣ ନ କରାଗଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ବିଜେପି କର୍ମୀ ଓ ଚାଷୀ। ରାଫେଲ ଦୁର୍ନୀତିକୁ ବିରୋଧ କରି ମୟୂରଭଞ୍ଜ ବାରିପଦାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ରୁଣ୍ଡ ହୋଇଥିଲେ। କେନ୍ଦ୍ର ସରକାର ବିରୋଧୀ ସ୍ଲୋଗାନ ଦେବା ସହ ରାଫେଲ ଦୁର୍ନୀତିର ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ।
ଆମର ମେନ୍ ଦାବି ରହିଛି, ଏଇ ଯେଉଁ ରାଫେଲ ଜାହାଜ କିଣାରେ ଦୁର୍ନୀତି ହେଇଛି, ତା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ହେଉ। ସେ ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ।
ଆଜି ଯେଉଁ ଅବସ୍ଥାରେ ଭାରତବର୍ଷ ପହଞ୍ଚିଛି, ବିଶେଷ ଭାବରେ ଯେଉଁ ସ୍ୱଚ୍ଛ ଶାସନ କଥା କହିଥିଲେ, ଆଜି ରାଫେଲ ନାଁରେ 1,30,000 କୋଟି ଟଙ୍କାର ଏକ ଘୋଟାଲା ହେଇଛି। ସେ କଥାକୁ ଭାରତବର୍ଷର ଜନଗଣଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି।
ପୁରୀ ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପଞ୍ଚସଖା ପଡ଼ିଆରେ ଆସନ୍ତା 23 ତାରିଖରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରାଯିବ। ଏହି ଅବସରରେ ଗତକାଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ସଞ୍ଜୟ ଦାସବର୍ମା, ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଆସି ଶିଳାନ୍ୟାସ ସ୍ଥଳ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମରେ 20,000 ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। କଳାହାଣ୍ଡି ଧର୍ମଗଡ଼ରେ ୟୁଥ୍ ରେଡ୍କ୍ରସ୍ ପକ୍ଷରୁ ବୃକ୍ଷରୋପଣ ନେଇ ଆୟୋଜିତ ହୋଇଯାଇଛି ଜନସଚେତନତା କାର୍ଯ୍ୟକ୍ରମ। ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ କଲେଜ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା କଲେଜ ୟୁଥ୍ ରେଡ୍କ୍ରସ୍ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଛତ୍ରପୁର ପୋଲସରାରେ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ଏକ ଋଗ୍ବେଦ ମହାଯଜ୍ଞର ଆୟୋଜନ କରାଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇଥିଲେ। ଜଗତର ଓ ଲୋକଙ୍କ ମଙ୍ଗଳ କାମନା କରି ଲୋକମାନେ ଏଭଳି ଏକ ମହାଯଜ୍ଞର ଆୟୋଜନ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରେ ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ କମିଟିର ସମୂହ ଛୁଟି ଆନ୍ଦୋଳନ କରିବାକୁ ଘୋଷଣା। ସ୍ଥାନୀୟ ଜିରିଡାମାଳା ଶିବ ମନ୍ଦିରରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନେଇଛି ଡିପ୍ଲୋମା ଇଞ୍ଜିନିୟରିଂ ସଂଘ। ରାଜ୍ୟ ସରକାର ବିରୋଧୀ ସ୍ଲୋଗାନ ଦେଇ ଯନ୍ତ୍ରୀମାନଙ୍କ ବିରୋଧରେ ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ଉଠାଇଛି ସଂଘ। ସରକାରଙ୍କ ତରଫରୁ ହେଉଥିବା ଅବହେଳାକୁ ସୁଧାରିବାକୁ ସଂଘ ଦାବି କରିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ଡିପ୍ଲୋମା ଇଞ୍ଜିନିୟରିଂ ସଂଘର ଆନ୍ଦୋଳନ। ସିଲଭର ସିଟିରେ ଦୁର୍ଗାପୂଜା ସଜବାଜ। ମାଙ୍କ ଆବାହନ ଲାଗି ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଚାନ୍ଦି ଓ ସୁନା ଅଳଙ୍କାରରେ ସଜାଯାଉଥିବା ମେଢ଼ରେ ସଫେଇ କାର୍ଯ୍ୟରେ ଲାଗିଛନ୍ତି କାରିଗର। ଚାନ୍ଦିରେ ପୋଡ଼ ଦିଆଯିବା ପରେ ସେଗୁଡ଼ିକୁ ଏସିଡ୍ରେ ପକାଯାଇ ସଫେଇ କରାଯାଉଛି। ଠିକଣା ସମୟରେ ଯେମିତି ସମସ୍ତ କାର୍ଯ୍ୟ ସାରିବେ, ସେଥିଲାଗି କାରିଗରମାନେ ନିର୍ମାଣରେ ବ୍ୟସ୍ତ ରହିଛନ୍ତି।